ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆଟୁଙ୍ଗ ଗ୍ରାମ ପଞ୍ଚାୟତରେ ଜିରାଇଗଡ଼ି ଗାଁରେ ଗତକାଲି ରାତିରେ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ସ୍ୱର୍ଗତ ଦାଶରଥୀ ଅଗସ୍ତିଙ୍କ ଘରେ ତାଙ୍କ ପତ୍ନୀ ମିନତୀ ପଣ୍ଡା ଓ ପିଲା ଘରେ ନଥିବାର ସୁଯୋଗ ନେଇ ଚୋରମାନେ ଘରେ ପଶି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଓ ଏକ ଲାପଟପ୍ ନେଇଯାଇଥିବା ଜଣାପଡ଼ିଛି। ଏନେଇ ବାସୁଦେବପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ବେହେରା।
ଏ ଯେଉଁ ଚୋରି ହେଇଛି, ଏ ଘଟଣା ବାବଦରେ କ'ଣ କହିବେ?
ତ କଡ଼ା ପଦକ୍ଷେପ ନେବେ ଆଉ।
ତ ଆପଣ ପ୍ରତ୍ୟେକ ଦିନ ଏଠି ଶୁଅନ୍ତି ନା କ'ଣ?
ନା, ସେ ଗଲେ ମାଲକାନଗିରି, ମୋତେ କହିଲେ କି ଶୋଇତେ ଆଉ। ସେ ଆଗରୁ ଏବେ ସେ ଯେଉଁଠି ବାହାରି ଯାଆନ୍ତି, ମୋତେ କୁହନ୍ତି ଶୋଇତେ ଆଉ। ମୁଁ ତାଙ୍କର କାମ ଦାମ କରେ, ଏ ଫଳ ଫସଲ ଲଗେଇକି ଆମେ ଚଳୁ, ତାଙ୍କର ଚଳନ୍ତି ଆଉ ମୁଁ ବି ଚଳେ। ଏମିତି ପାଣି ମଣ୍ଡିବା ପାଇଁ ଫଇସଲ ଆସିଲା ବେଳକୁ ସେ ଗେଟ୍ ମୁଁ ତାଲା ସବୁ ପକେଇ ଦେଇଥିନି, ସେ ତାଲା ରହିଛି, କିନ୍ତୁ ଏଠି ଦେଖିଲା ବେଳକୁ ଚାବି ସବୁ ଭଙ୍ଗା ହେଇଛି।
ତ ପ୍ରଥମେ କାହାକୁ ଖବର ଦେଲେ?
ଯାଇକି ବୋଉକୁ ଡାକିନି।
ୟା ପରେ କ'ଣ ପୋଲିସ ବାଲା ଆସିଥିଲେ କି? ପୋଲିସ?
ପୋଲିସ ବାଲା ଆସିଥିଲେ, ଆସିକି ତାଙ୍କୁ ଦେଖିକି ଯାଇଛନ୍ତି ଆଉ।
ମୁଁ ହେଉଛି ତାଙ୍କର ଖୁଡ଼ୀ ଶାଶୁ ବୋଉର ପୁଅର ପୁତୁରା ମୋର ଇଏ, ଯାହାର ଦାଶରଥି ଘରେ ଯେ ଚୋରି ହେଇଛି ସେ ମୋ ପୁତୁରା। ପୁତୁରା ବୋଉ ଘରେ ନାହିଁ, ଏ ଛୁଟିର ଯାଇଛି ତା ଝିଅ ପାଖକୁ। ତା ଝିଅ ଅଛି ମାଲକାନଗିରିରେ ଚାକିରି କରୁଛି, ତା ଝିଅ ଅଛି ବ୍ୟାଙ୍କର, ଆଉ ଜଇଁ ଅଛି ଡାକ୍ତର, ଆଉ ତାର ପୁଅ ଆଉ ମା ଦୁଇ ଜଣ ଯାଇଛନ୍ତି ବୁଲିବାକୁ। ସେ ସୋମବାରଠୁ ଗଲେଣି। ଭମ୍ବରା ଆସେ ସବୁବେଳେ ଘରକୁ ଶୋଇବାକୁ, ଯଦି ଆସେ କାଲି ହେଉଛି ଆସିଥିଲା 9ଟା ବେଳେ, ଅତ୍ୟଧିକ ଗରମ ଯେତେବେଳେ ହେଇଛି ସେ ହେଉଛି କବାଟ ଦେଇକି ପୁଣି ପଳେଇଲା। ପଳେଇଲା ପରେ ସେ ହେଉଛି ରାତିରେ ଆସିକି ସେ ତାଙ୍କର ଚୋରି କରିଛନ୍ତି। ଭମ୍ବରା ଭୋରୁ ଆସିକି ମୋତେ ଯାଇକି ଡାକିଲା, କହିଲା ହେଉଛି ବୋଉ ଆଉ ଦେଖିବ ଆନି ମୀନା ଘର କିଛି ନାହିଁ, ସବୁ ଚୋରି କରି ନେଇଯାଇଛନ୍ତି। ମୁଁ ହେ ଏହା କହିକି ମୁଁ ଉଠିକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଆଗର ଗ୍ୟାସ୍ ଅନ୍ ହେଇଗଲା। ମୁଁ ଗ୍ୟାସ୍ ଯାଇକି ଟାଙ୍କି ମୋତେ ତ ବାସିଲା, ମୁଁ ଯାଇକି ଗ୍ୟାସ୍ ଟାଙ୍କିଟାକୁ ବନ୍ଦ କନି, ରେଗୁଲେଟରଟା ବନ୍ଦ କନି, କରିକି ଘର ଭିତରକୁ ଯିବା ବେଳକୁ ସବୁ ଛିନଛତ୍ର ହେଇଛି ଆଉ ଫିଙ୍ଗା ଇଏ ହେଇକି ସବୁ ଭଙ୍ଗା ହେଇଛି ଆଉ।
ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଥାନାରେ ଅଭିଯୋଗ ହେଇଛି।
ପୋଲିସ ଆସିଥିଲା କି?
ହଁ, ପୋଲିସ ଆସିଥିଲା।
ଯାହାଙ୍କର ଚୋରି ହେଇଛି, ଯୋଉ ଦାଶରଥୀ ଦଶ ଅଗସ୍ତି, ସେ ଆସିଲେଣି ନା?
ନା, ସେ ବୋଉ ପୁରା ମାଲକାନଗିରିରେ ଅଛି, ସେ ବୋଉ ଦେହ ଭାରି ଖରାପ, ଆଉ ତାକୁ ଟାଇଫଏଡ଼ ହେଇଛି ସେଠି, ଜ୍ୱର।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସେମାନେ କ'ଣ ଚାହୁଁଛନ୍ତି ମୁଁ ଆଉ ଜାଣିନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ୟାର କିଛି ପଦକ୍ଷେପ ନିଆ ହଉ ଆଉ ଶାସ୍ତି ଦଣ୍ଡ ଦିଆ ହଉ।
କ'ଣ କ'ଣ ଚୋରି ହେଇଛି?
ସୁନା ଟଙ୍କା।
କେତେ ଟଙ୍କା?
ଟଙ୍କା ଲକ୍ଷକୁ ଉର୍ଦ୍ଧ୍ୱ ହେବ।
ସୁନା ଗହଣା?
ଆଉ ସୁନା ଗହଣା କେତେ କ'ଣ କହିପାରିବୁନି ଆମେ ସମ୍ପୂର୍ଣ୍ଣ।
ଆଉ କିଛି ଚୋରି ହେଇଛି କି?
ଆଉ କାହିଁକି?
ଭଦ୍ରକରୁ ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।